କୋଟି କୋଟି ଓଡ଼ିଆଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଖୋଲିବ। କୋଟି କୋଟି ଭକ୍ତମାନେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ। ଛତିଆ ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଯେଉଁ ଶ୍ରୀମନ୍ଦିର ଦିନେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା, ଆଜି କରୋନା ପାଇଁ ଖାଁ ଖାଁ ହୋଇଯାଇଛି। କିନ୍ତୁ ଏବେ କରୋନା ସଂକ୍ରମଣ ସ୍ଥିତି ବଦଳି ଯାଇଛି। ଫଳରେ ଶ୍ରୀମନ୍ଦିର ଖୋଲିବା ପାଇଁ ବାଟ ପ୍ରଶସ୍ତ ହୋଇପାରିଛି। ଏନେଇ ଆଜି ଛତିଆ ନିଯୋଗ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ମନ୍ଦିର ଖୋଲିବା ଦାୟିତ୍ୱରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଥିବା ବେଳେ ରାଜ୍ୟ ସରକାର ଏନେଇ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଥିଲା। ତେବେ ଶ୍ରୀମନ୍ଦିର ଖୋଲିବା ପାଇଁ ଦୀର୍ଘଦିନ ଧରି ଭକ୍ତ, ସେବାୟତ ଓ ରାଜନେତାମାନେ ଦାବି କରି ଆସୁଥିଲେ। ଛତିଆ ନିଯୋଗ ବୈଠକରେ ଏ ନିଷ୍ପତ୍ତି ସମସ୍ତଙ୍କ ମନରେ ଖୁସି ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।